ମଶାଣି ଆଖିକୁ ଏସବୁ କଣ ପାଇଁ? ଏ ଚନ୍ଦନ, ଏ କୋକେଇ କାହା ପାଇଁ ବାନ୍ଧିଛୁ? ଆରେ କହ, ମୁଁ ପରା ପଚାରୁଛି, ଏ କୋକେଇ କାହା ପାଇଁ ବାନ୍ଧିଛୁ?
ମୋ ବାପାଙ୍କ ପାଇଁ।
ନାଇଁ! ଆରେ, ତୋ ବାପାଙ୍କର କିଛି ଖୋଜ ଖବର ନାହିଁ। ଆଜିକୁ ଦୀର୍ଘ 15 ବର୍ଷ ହେଲା ଗଲେ ଯେ ଆଉ ଫେରିଲେନି, ଫେରିଲେନି ଆଉ।
ସେଇଥିପାଇଁ ତ ବାପାଙ୍କ କୁଶ ପୁତଳିଟାକୁ କୋକେଇରେ ଲଦି ମଶାଣିକି ନେବି, ଜୁଇରେ ଲଦି ମୁଖାଗ୍ନି ଦେବି। ଆଉ ଏ ଜନ୍ମରେ ମୋ ବାପାଙ୍କ ପ୍ରତି ଥିବା ସବୁ ସ୍ନେହ, ମମତା, ଭଲ ପାଇବା ତୁଟେଇ ଦେବି, ତୁଟାଇ ଦେବି ମୁଁ।
ଆରେ, ତୁ ଏମିତି କଣ କହୁଛୁ? ଏମିତି କାହିଁକି କହୁଛୁ ରେ? ଆରେ, ମୋ ମନ କହୁଛି ତୋ ବାପା ନିଶ୍ଚୟ ବଞ୍ଚିଛନ୍ତି, କୋଉଠି ନା କୋଉଠି ନିଶ୍ଚୟ ଅଛନ୍ତି। ଜିଅନ୍ତା ଲୋକଟାକୁ ତୁ ଶୁଦ୍ଧି ହବୁ?
କଣ ଆଉ କରିବି ତୁ କଣ ବୋଉ? ଆରେ, ଛକ ବଜା, ରାସ୍ତାଘାଟ ଯୁଆଡେ ଗଲେ ସମସ୍ତଙ୍କର ସେଇ ଗୋଟିଏ କଥା, 12 ବର୍ଷରେ ଶୁଦ୍ଧି ହବା କଥା। ଏ ବୋଉ, ବାପା ଯିବାକୁ 15 ବର୍ଷ ବିତିଲାଣି, ମୁଁ ଶୁଦ୍ଧି ହେଇନି କାହିଁକି? ଏ ବୋଉ, କାହାକୁ କି ଉତ୍ତର ଦେବି? ତୁ କହ ବୋଉ, କହ।
ମୁଁ କିନ୍ତୁ ଦୀର୍ଘ 15 ବର୍ଷ ଧରି ଯେଉଁ ଶପଥକୁ ନେଇ ବଞ୍ଚିଛି, ସେ ଶପଥ ମୁଁ ଭାଙ୍ଗିବିନି। ତୁ ଶୁଦ୍ଧି ହବା କଥା ହେଇଯା, ହେଲେ ମୁଁ ଶୁଦ୍ଧି ହେବିନି। ଯେ ପର୍ଯ୍ୟନ୍ତ ତୋ ବାପାର ଶବକୁ ମୁଁ ଆଖିରେ ନ ଦେଖିଛି, ସେ ଯାଏ ହାତରୁ ଶଙ୍ଖା ଭାଙ୍ଗିବିନି କି ମଥାରୁ ସିନ୍ଦୁର ପୋଛିବିନି। ହେବିନି ମୁଁ ବିଧବା, ହେବିନି।
ଚନ୍ଦନ, ତୁ ଏଇଠି ଅଛୁ? ଚନ୍ଦନ, ମୁଁ ତତେ ଆରେ କେତେ ଖୋଜିଲିଣି କହିଲୁ? ତୋର ଏକା ଦିନରେ ସବୁ କାମ। ଆରେ ମଶାଣି କାମ ହବ କି ନାହିଁ? ଦଶ ଦୂରକୁ ଯିବା କି ନାହିଁ? ଚାଲୁ ଚାଲୁ, କୋକେଇ ଉଠେଇବା, ଚାଲୁ ଚାଲୁ। ମାଉସୀ, ସାଇ ପଡ଼ିଶା ନହେଲେ ବି ନ କହିବା କଥାଟା କହିବାକୁ ବାଧ୍ୟ ହଉଛି ମାଉସୀ। ତମେ ସେଇ ଶଙ୍ଖା ସିନ୍ଦୁର ଆଡ଼େଇ ଦିଅ ମାଉସୀ। ତମେ ସେ ଶଙ୍ଖା ସିନ୍ଦୁର ନ ଖୋଲିବା ଯାକେ କିଛି କର୍ମ ହେଇପାରିବନି। ମୋ କଥା ମାନ ମାଉସୀ, ସେଇ ଶଙ୍ଖା ସିନ୍ଦୁର ମଶାଣିକୁ ଯିବାକୁ ଦିଅ ମାଉସୀ, ଯିବାକୁ ଦିଅ।
ଏଇ, ଖବରଦାର କହିଦଉଛି, ତମ ମାନଙ୍କର ଯାହା ଇଚ୍ଛା ସେଇଆ କର, ମତେ କିଛି କୁହନି କହୁଛି, ମତେ କିଛି କୁହନି।
ତତେ ସେ କଥା କହିବାକୁ ପରିସ୍ଥିତିଟା ଆଜି ମତେ ବାଧ୍ୟ କରୁଛି ଲୋ ବୋଉ। ବୋଉ, ନହେଲେ ମୋ ବାପାଙ୍କ ଆତ୍ମାଟା ଅଧା ସ୍ୱର୍ଗରେ ଘୁରି ବୁଲିବ, ପିଣ୍ଡ ପାଣି ନ ପାଇ ମତେ ଅଭିଶାପ ଦବ। ହେ ବୋଉ, ତତେ ହାତ ଯୋଡୁଛି, ତୁ ଗୋଡ଼ ତଳେ ପଡୁଛି, ତୁ ବିଧବା ହବାକୁ ରାଜି ହେଇଯା।
କଣ କହିଲୁ ତୁ? କଣ କହିଲୁ? କଣ କହିଲୁ? ଆରେ, ତୁ ମତେ ବିଧବା କରିବୁ? ତୁ ମତେ ବିଧବା କରିବୁ? ଆରେ, 10 ମାସ ପେଟରେ ପୁରେଇଥିବା ମାଟାର ଋଣକୁ ତୁ ଏମିତି ଭାବରେ ସୁଝିଦେଲୁ? ତାହେଲେ ଠିଆ ହେଲୁ କାହିଁକି? ଆ, ମୋ ହାତରୁ ଶଙ୍ଖା ଭାଙ୍ଗିଦେ, ମୋ ମଥାରୁ ସିନ୍ଦୁର ପୋଛି ମତେ ବିଧବା ସଜେଇ ଦେ। ଆରେ ଆ!
ହଁ! ସେଦିନ ପିତାଙ୍କ କଥାରେ ମାତୃହତ୍ୟା କରିଥିବା ପରଶୁରାମଙ୍କ ପରି ଆଜି ମୋ ବାପାଙ୍କ ଆତ୍ମାର ଶାନ୍ତି ପାଇଁ ମୁଁ ନିଜ ହାତରେ ମୋ ବୋଉକୁ ବିଧବା ସଜେଇ ଦେବି।
କିଏ ବାପ କିଏ।
ମୁଁ ଜଗନ୍ନାଥ ମିଶ୍ର ନୁହେଁ, ଆଜିଠାରୁ ତା ପ୍ରେତ। ମୋ ପୁଅ ଚନ୍ଦନ, ମୋ ଚନ୍ଦନ ମତେ ଶୁଦ୍ଧି ହୋଇ ମୋ ଉଦ୍ଦେଶ୍ୟରେ ଆଜି ଭୋଜ୍ୟ ଦେଇଗଲା। ବାଟରେ ପଚାରି ସବୁ ବୁଝି ସାରିଛି। ଏ ଦୁନିଆରେ ଆଉ ଏମିତି କାହାର ଭାଗ୍ୟ ଅଛି ଯିଏ ତା ନିଜ ଆଖିରେ ନିଜ ଶୁଦ୍ଧିକ୍ରିୟା ଦେଖିବ ଆଉ ତା ନିଜ ହାତରେ ତା ଭୋଜ୍ୟ ଖାଇଯିବ? ଆରେ କିଏ ଅଛ ରେ? ଆରେ ଦେଖିଯାଅ ରେ, ଆଜି ଏ ଜଗନ୍ନାଥ ମିଶ୍ର କେମିତି ତା ନିଜ ହାତରେ ନିଜ ଭୋଜ୍ୟ ଖାଇ ଚାଲିଛି।
କହିଦେଲେ କଥା ସରିଯିବ, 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 କହିଦେଲେ କଥା ସରିଯିବ।
କିଏ? କିଏ ତମେ? ମୋ ସ୍ୱାମୀଙ୍କ ଆତ୍ମା ପାଇଁ ବଢ଼ା ଯାଇଥିବା ଭୋଜକୁ ତମେ କାହିଁ ଖାଉଛ? କିଏ? କିଏ ତମେ?
ତମ ସ୍ୱାମୀ ଜଗନ୍ନାଥ ମିଶ୍ର।
ତମେ ବଞ୍ଚିଛ? 15 ବର୍ଷ ପରେ ତମେ ମୋ ପାଖକୁ ଫେରି ଆସିଛ। ମୁଁ ସପନ ଦେଖୁନି ତ? ହେଲେ ମୋ ସ୍ୱାମୀ, ମୁହଁ ସିନ୍ଦୁର।
ଏ ତୁଳସୀ, ତମେ ତମ ଶଙ୍ଖା ସିନ୍ଦୁର ପାଇଁ ଜମାରୁ ବ୍ୟସ୍ତ ହୁଅନି। ସତରେ ତୁଳସୀ, 30 ବର୍ଷ ତଳେ ତମକୁ ଯୋଉଦିନ ପ୍ରଥମେ ଦେଖିଲି, ତମର ଏଇ ନାଲି ଶାଢୀ, ନାଲି ଓଢ଼ଣୀ ତଳେ ତମେ ଯେତିକି ସୁନ୍ଦର ଦିଶୁଛ, ଆଜି ଏ ଧଳା ଶାଢୀ ତଳେ ତମେ ତାଠାରୁ ଅଧିକ ସୁନ୍ଦର ଦିଶୁଛ। ତୁଳସୀ, ସତ କହିବାକୁ ଗଲେ ତମର ଏଇ ଧଳା ଶାଢୀର ଓଢ଼ଣୀଟା ଭାରି ସୁନ୍ଦର ଦିଶୁଛି।
ଏଇ, ସେମିତି କୁହନି, ସେମିତି କହି ତମେ ମତେ ଆଉ ମାରି ଦିଅନି।
ଆରେ ମୁଁ ମାରିବି ତମକୁ କୋଉଠି? ବରଂ ତମେ ମତେ ମାରି ଦେଇଛ। ତମେ ଏତେ ସ୍ୱାର୍ଥପର ହେଇଗଲ, ଶେଷରେ ମତେ ଅପେକ୍ଷା ନ କରି ମତେ ଶୁଦ୍ଧି ହେଇଗଲ।
ଏଇ, କଣ ଆଉ କରିଥାନ୍ତି? ଉପାୟ ନଥିଲା ମୋର, ପୁଅଟା ମୋର ବାଧ୍ୟ କଲା।
ଏ ତୁଳସୀ, ତମ ପୁଅ କଥାରେ ପଡି ତମେ ଆମ ସାତ ଜନ୍ମର ସମ୍ପର୍କ। ଆରେ ମୁଁ ତମ ପାଖରେ ରହିବି କାହିଁକି?
ନାଇଁ, ତମେ କୁଆଡେ ଯିବନି, କୁଆଡେ ଯିବନି।
ଏତେ ଦିନ ପରେ ଫେରି ଆସିଛ ତମେ, ମୁଁ ତୁମକୁ କୁଆଡେ ଛାଡ଼ିବିନି, କୁଆଡେ ଛାଡ଼ିବିନି ମୁଁ ତୁମକୁ।
ତୁଳସୀ, ସେ ସବୁ କଥା ତମେ ମତେ ଆଗେ କହିଲ। ମୋ ପୂଜାଟା ଆଉ ସିଏ କେଡ଼ିକି ହେଲାଣି? ଆରେ ଚନ୍ଦନକୁ ତ ଦେଖିଲି, ହେଲେ ମୋ ପୂଜାଟାକୁ ଦେଖିବାକୁ ଭାରି ମୋ ମନଟା ବ୍ୟସ୍ତ ହଉଛି। ତମେ ଥରେ ତାକୁ ଡାକିଦିଅ। ବିଶ୍ୱାସ କର ତୁଳସୀ, ମୁଁ ସେମାନଙ୍କୁ ମୋ ପରିଚୟ ଦେବିନି, ଖାଲି ଦେଖା କରି ଚାଲି।
ପୂଜା କଥା ଶୁଣିବ? ଶୁଣିବ ପୂଜା କଥା? ତାହେଲେ ଶୁଣ।
ନା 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 ତୁଳସୀ, ଆରେ ପୂଜା ତୁଳସୀ, ହଁ କୋଉଠି ଅଛି ତୁଳସୀ? ମୁଁ ତାକୁ ଦେଖିନି।
ନାଇଁ, ତମେ ଏତେ ଦିନ ପରେ ଫେରି ଆସିଛ ମାନେ ମୁଁ ତମକୁ ଛାଡ଼ିବିନି। ତମେ ଏଇଠି ରହିବ ଆଉ ତମ ନିଜ ହାତରେ ମତେ ପୁଣି ସଧବା ସଜେଇ ଦବ।
ନାଇଁ ତୁଳସୀ, ସେ ସବୁ ମତେ ମୋ ବାଟରେ ଯିବାକୁ ଦିଅ।
ନାଇଁ, ତମେ କୁଆଡେ ଯିବନି। ତମକୁ ମୁଁ ଛାଡି ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ ତମକୁ ଛାଡି ବଞ୍ଚି ପାରିବିନି।
ତୁଳସୀ।
ଏ ଲୋକଟା କିଏ? ମୁଁ ପଚାରୁଛି, ଏ ଲୋକଟା କିଏ? ଚୁପ୍ ରହିଲୁ କାହିଁକି? କହ ବୋଉ, କହ, ଏ ଲୋକଟା କିଏ?
ସେ ତ
ଚୁପ୍ ରହିଲୁ କାହିଁକି? କହ ବୋଉ, କହ, ଏ ଲୋକଟା କିଏ? ତାମାନେ ମୁଁ ଏହା ବୁଝିବି, ବାପା ମଲା ପରେ ତୁ ଏ ଲୋକଟା ସହିତ ପାପ ସମ୍ପର୍କ ରଖିଛୁ, ଏ ଲୋକଟାକୁ ତୁ ଲୁଚି ଲୁଚି ପ୍ରେମ କରୁଛୁ। ତୁ ଗୋଟାଏ ଚରିତ୍ରହୀନା। ଏ ହାରାମଜାଦା, ବାହାର ଏଠୁ।
ଏତେ ସାହସ ତୋର, ଏତେ ସାହସ! ତୁ ମୋ ଚରିତ୍ର ଖୋଜୁଛୁ, ମତେ ଚରିତ୍ରହୀନା କହୁଛୁ? ଆରେ ଆଙ୍କ ସହିତ କଣ ମୋର ସମ୍ପର୍କ ଯଦି ମୁଁ ତତେ କହିଦିଏ, ତାହେଲେ ଆକାଶଟା ତୋ ମୁଣ୍ଡ ଉପରେ ଛିଡି ପଡିବ, ତୋ ପାଦ ତଳର ମାଟିଟା ଖସିଯିବ। ବରଂ ଯଦି ପାରୁଛୁ ଯା, ତାଙ୍କ ପାଦ ଧରି ତୁ କ୍ଷମା ମାଗ, ନିଜ ପାପର ପ୍ରାୟଶ୍ଚିତ କର।
ନାଇଁ ତୁଳସୀ, ଆରେ ପିଲା ଲୋକ, ସେ କଣ ପଦେ ଅଧେ କହିଦେଲା ବୋଲି ତା କଥାକୁ ଆମେ ସମ୍ଭାଳିବାନି ତ ଆଉ ସମ୍ଭାଳିବ କିଏ? ଏ ତୁଳସୀ, ତମେ ଛାତିକି ପଥର କରି ସବୁ ସହିଯା ତୁଳସୀ, ସବୁ ସହିଯା। ପିଲା ଲୋକ, ଆମେ ସମ୍ଭାଳିବାନି ଆଉ ସମ୍ଭାଳିବ କିଏ?
ଏଇ, ତମେ କଣ ଚାଲିଯିବ?
ବୋଉଲୋ, କଣ ତୋ ମନରେ ଅଛି? କାହିଁକି ଏ ଲୋକଟାର ପରିଚୟ ଲୁଚେଇ ମତେ ଅନ୍ଧାର କୁହେଳିକା ଭିତରକୁ ଠେଲି ଦେଇଛୁ? କଣ ତାର ପରିଚୟ? କିଏ ସିଏ? ବୋଉ କହ, ବୋଉ କହ, ସେ ଲୋକଟାର ପରିଚୟ କଣ? ଏ ବୋଉ, ତତେ ତ ଚନ୍ଦନର ନିୟମ।
ନୀଳବର୍ଣ୍ଣ ଶୃଗାଳଟାଏ ରଙ୍ଗ ହାଣ୍ଡିରେ ପଡି ରଙ୍ଗୀନ ହେଇଯାଇଛି। ବରଷା ହେଲେ ମଳେ ରଙ୍ଗ ଧୋଇଯିବନି? ତାପରେ ତ ଜାଣିବୁ ତାଙ୍କ ସହିତ ମୋ ସମ୍ପର୍କ ପାପର ନା ପୁଣ୍ୟର।
କିଏ ପାପ କିଏ ଜାଣେ ସିନା ମନ, ସେ କଥା କାହାକୁ ନ କହିବା ଆକୁଳ ଯେ ସବୁଦିନ।
ଦିନ। ଏଇ ଜୀବନରେ କଥା ଦେଲା ପରେ, ଏଇ ଜୀବନରେ କଥା ଦେଲା ପରେ, କିଏ ଜାଣେ କେବେ ଭାଙ୍ଗିଯିବ।
ଚନ୍ଦନ,
ମ୍ୟାଡ଼ାମ, ଆପଣ ଆମ ଘର ଠିକଣା କେମିତି ପାଇଲେ? ଆଉ ଯଦି କିଛି କାମ ଥିଲା ମତେ କହିଥିଲେ ମୁଁ ଆପଣଙ୍କ ଘରକୁ ପହଞ୍ଚି ଯାଇଥାନ୍ତି। କିଛି କାମ ଥିଲା ମ୍ୟାଡ଼ାମ? କୁହନ୍ତୁ ମ୍ୟାଡ଼ାମ।
ଚନ୍ଦନ, ମୁଁ ବହୁତ ବଡ଼ ବିପଦରେ ପଡ଼ିଯାଇଛି ଚନ୍ଦନ, ମତେ ଟିକେ ତମେ ହେଲ୍ପ କରିପାରିବ?
ଆରେ କି କଥା କହୁଛନ୍ତି ମ୍ୟାଡ଼ାମ, ସେଦିନ ଆପଣ ନିଜ ଜୀବନକୁ ତୁଚ୍ଛ କରି ମୋ ଜୀବନ ବଞ୍ଚେଇଥିଲେ। ଆରେ ମୁଁ ଆପଣଙ୍କ ପାଇଁ ଏତିକି କରିପାରିବିନି? କୁହନ୍ତୁ ମ୍ୟାଡ଼ାମ, କଣ କରିପାରିବି ଆପଣଙ୍କର?
ନା ନା ଚନ୍ଦନ, ମତେ ତମ ଜୀବନ ଦରକାର ନାହିଁ, ମତେ ଦରକାର ଟୋପାଏ ସିନ୍ଦୁର।
ଆଉ ମ୍ୟାଡ଼ାମ,
ଚନ୍ଦନ, ପରିସ୍ଥିତିରେ ପଡ଼ି ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି ଚନ୍ଦନ। ତମ ପାଖରେ ମୁଁ ଆସିଛି ଟୋପାଏ ସିନ୍ଦୁର ପାଇଁ।
ଆପଣ କଣ ପାଗଳ ହେଇଗଲେ ମ୍ୟାଡ଼ାମ? ଆରେ ମୁଁ ଗୋଟେ ସାମାନ୍ୟ ଡ୍ରାଇଭର, ଆପଣ ମୋ ମାଲିକର ଝିଅ। ଆରେ ଆପଣ କୋଉଠି ଆଉ ମୁଁ କୋଉଠି? କ୍ଷମା କରିବେ ମ୍ୟାଡ଼ାମ, ମୁଁ ଆପଣଙ୍କ କଥା ରଖିପାରୁନି।
ମୋ କଥା କିନ୍ତୁ ତମକୁ ରଖିବାକୁ ପଡ଼ିବ ଚନ୍ଦନ, କାରଣ ଧନୀ ଗରିବ ଉଚ୍ଚ ନୀଚର ପାଚେରୀ ଡେଇଁ ମୁଁ କେବଳ ତମ ପାଖକୁ ଚାଲି ଆସିଛି ଟିକେ ଅଳି କରିବା ପାଇଁ। କୁହ ଚନ୍ଦନ, ତମେ ମୋ ମଥାରେ ସିନ୍ଦୁର ଦେବ କି ନାହିଁ?
ମ୍ୟାଡ଼ାମ, ମୁଁ ସପନ ଦେଖୁନି ତ? ରଜା ଝିଅ ଆଉ କଟୁଆଳ ପୁଅର ପ୍ରେମ କାହାଣୀ ଶୁଣୁନି ତ? ଆଉ ତମ ଭଳି ବଡ଼ଲୋକୀ ଝିଅର ଇଏ ଗୋଟାଏ ଅଭିନୟ ନୁହଁ ତ?
ନା ଚନ୍ଦନ, ନା ଚନ୍ଦନ, ନା, ମୁଁ ତମ ପାଖରେ ଅଭିନୟ କରିବାକୁ ଆସିନି। କେବଳ ଏଇଭଳି ଗୋଟେ ପରିସ୍ଥିତିରେ ପଡ଼ି ମୁଁ ଏଇ ଟୋପାଏ ସିନ୍ଦୁର ଯଦି ନ ପିନ୍ଧିଲି, ତାହେଲେ ମୋ ଜୀବନର ପଶାପାଳି ଖେଳରେ ମୁଁ ହାରିଯିବି।
ମାନେ?
ମାନେ ମୁଁ ଯାହାକୁ ଭଲ ପାଉଥିଲି ସେ ଆଉ ଜଣକୁ ବାହା ହେଇଗଲେ। ଆଉ ମୁଁ ବି ତାକୁ ଦେଖେଇ ଦେବାକୁ ଚାହୁଁଛି ଯେ ସେ ଯୋଉ ଲଗ୍ନରେ ଅନ୍ୟ ମଥାରେ ସିନ୍ଦୁର ପିନ୍ଧେଇ ଦେଇଛି, ମାନେ ମୁଁ ବି ମଧ୍ୟ ସେଇ ଲଗ୍ନରେ ଆଉ କାହା ହାତରୁ ସିନ୍ଦୁର ପିନ୍ଧିପାରେ। ଏ ଚନ୍ଦନ, ନିଅ, ଏ ମଥାରେ ପିନ୍ଧି ଦେଇ ମୋ ଛାତି ତଳେ ଜଳୁଥିବା ଏ ପ୍ରତିଶୋଧର ନିଆଁଟାକୁ ତମେ ଲିଭେଇ ଦିଅ। ନିଅ ଚନ୍ଦନ, ଆରେ ନିଅ ପରା କହୁଛି।
ମ୍ୟାଡ଼ାମ, ସିନ୍ଦୁରଟା ଦୋଳ ମେଳନ ନାଲି ଅବିର ନୁହଁ ଯେ ସକାଳେ ପିନ୍ଧି ସନ୍ଧ୍ୟାରେ ଓହ୍ଲାଇ ଦବ। ଆପଣ ଜାଣିଛନ୍ତି ମ୍ୟାଡ଼ାମ, ଏତିକି ବକଟେ ସିନ୍ଦୁର, ଏତିକି ବକଟେ ସିନ୍ଦୁର ଗୋଟେ ନାରୀ ଜୀବନରେ ପରିବର୍ତ୍ତନ ଆଣେ, ଗୋଟେ କୁଆଁରୀ ଝିଅକୁ ବଧୂ ବେଶରେ ସଜେଇ ଦିଏ। ନାଇଁ ମ୍ୟାଡ଼ାମ, ମୁଁ ବାମନ ହେଇ ଚାନ୍ଦକୁ ହାତ ବଢେଇ ପାରିବିନି। ମୁଁ ତମକୁ ହାତ ଯୋଡୁଛି।
ମୁଁ କିନ୍ତୁ ତମ ପାଦ ତଳେ।
ନାଇଁ।
ଚନ୍ଦନ, ଚନ୍ଦନ, ତମେ ଯଦି ଆଜି ମୋର ଏଇ କଥାଟାକୁ ରଖିବନି, ମୁଁ କିନ୍ତୁ ତମ ପାଖରେ କୌଣସି ହିସାବ କରିବାକୁ ଆସିନି। ଧନୀ ଗରିବ ଉଚ୍ଚ ନୀଚ ଓ ମୁଁ ତମ ପାଖରେ କୌଣସି କିଛି ଚାହୁଁନି। ମୁଁ କେବଳ ଚାହୁଁଛି ତମେ ମୋର ଜିଦ୍ଟାକୁ ପୂରଣ କର। ଆଉ ଦେଖ, ତମେ ଯଦି ମୋ ଜିଦ୍ଟାକୁ ପୂରଣ ନ କରିଛ, ତାହେଲେ ଏଇଠି ଏଇ ମୁହୂର୍ତ୍ତରେ ମୁଁ ତମ ସାମ୍ନାରେ ହାତ କାଟି ଆତ୍ମହତ୍ୟା କରିବି। ତମେ ମୋ ମଥାରେ ସିନ୍ଦୁର ଦେବ ନା ତମ ମାଟି ଅଗଣାରେ ମୋ ମଲା ଶବ ଦେଖିବ?
ନାଇଁ, ପିଲାବେଳେ ପଢିଛି ମ୍ୟାଡ଼ାମ, ନଈ ସୁଅରେ ପିମ୍ପୁଡ଼ିଟା ଭାସି ଯାଉଥିଲା ବେଳେ ଗଛ ଡାଳରେ ବସିଥିବା ଚଢ଼େଇଟା ଶୁଖିଲା ପତ୍ର ପକାଇ ତା ଜୀବନ ବଞ୍ଚେଇଥିଲା। ଆଉ ଶିକାରୀ ଯେତେବେଳେ ସେ ଚଢ଼େଇକି ଶିକାର କରିବାକୁ ଆସିଲା, ଏ ବକଟେ ନାଲି ପିମ୍ପୁଡ଼ି ଶିକାରୀ ଗୋଡ଼କୁ କାମୁଡ଼ି ସେ ଚଢ଼େଇର ଜୀବନ ବଞ୍ଚେଇ ଦେଲା। ଆଉ ସେଦିନ ଯେତେବେଳେ ମୋ ଜୀବନକୁ ଆପଣ ରକ୍ଷା କରିଥିଲେ, ଆଜି ମୁଁ ଆପଣଙ୍କ ମଥାରେ ସିନ୍ଦୁର ଦେଇ ସେ ଋଣ ସୁଝିଦେବି ମ୍ୟାଡ଼ାମ। ଦିଅନ୍ତୁ ମ୍ୟାଡ଼ାମ, ଦିଅନ୍ତୁ ସେ ସିନ୍ଦୁର।
ଚନ୍ଦନ, ଏ କଣ କରୁଛୁ ତୁ? ଆରେ ତୁ ଆଜି ତୋ ବାପାଙ୍କ ଶୁଦ୍ଧି ହେଇଛୁ, ନିଜ ହାତରେ ମତେ ବିଧବା ସଜେଇଛୁ।
ସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ। ଆଉ ତୁ ଏମିତି ଖୁସି ଅଛୁ ଯେ ମାକୁ ବିଧବା କରିସାରିଲା ପରେ ଘରକୁ ସ୍ତ୍ରୀ ଆଣିଛୁ। ଛି, ଗୋଟେ ମାର ପରିଚୟଟାକୁ ତୁ ଏମିତି ସୁଝିଦେଲୁ, ଗୋଟେ ମାର ଋଣଟାକୁ ତୁ ଏମିତି ସୁଝିଦେଲୁ। ଛି!
ମା, ଚନ୍ଦନର କିଛି ଭୁଲ ନାହିଁ ମା, ସବୁତକ ଭୁଲ ହଉଛି ମୋର। ଆପଣଙ୍କର ଯାହା କହିବାର ଇଚ୍ଛା ଅଛି ଆପଣ ମତେ କୁହନ୍ତୁ।
କିଏ କିଏ ତୁ? ନାଇଁ ନାଇଁ ରେ ମା, ତୋର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ମୋ ପୁଅର।
ହେଲେ
ହେଲେ ତୁ କିଏ?
ବୋଲୋ, ନୀଳ ପରିଟା ଉଡ଼ି ଉଡ଼ି ଆସିଲା, ରାଜା ପୁଅକୁ ମିଠା ମିଠା କଥା କହି ତା ପରି ରାଇଜକୁ ଉଡ଼େଇ ନେଇଗଲା, ଉଡ଼େଇ ନେଇଗଲା।
ତାପରେ ସେ ନୀଳ ପରୀଟା ରଜା ପୁଅଟାକୁ ଏମିତି କିମିଆ କରିଦେଲା ଯେ ରାଜା ପୁଅଟା ଆଉ ଜମା ଫେରିଲାନି।
ନା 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 ନା,
ଫେରିଲାନି ସେ। ଏଇ, ମୁଁ ମୋ ପୁଅକୁ ଛାଡ଼ିବିନି, ଛାଡ଼ିବିନି ତତେ। ତୁ ହଉଛୁ ମୋର ଏକଇର ଗୋଳା ବିଶି କେଶର। ଛାଡ଼ିବିନି ତତେ, ଛାଡ଼ିବିନି।
ନାଇଁ ନାଇଁ, ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ କିନ୍ତୁ କୋଉ ପରି ରାଜ୍ୟର ନୀଳପରି ନୁହେଁ କି ଆପଣଙ୍କ ପୁଅକୁ ଆପଣଙ୍କ ଠାରୁ ଦୂର କରିଦେବା ପାଇଁ ଆସିନି। ମୁଁ ଏଇଠି ଆପଣଙ୍କ ଘରେ ଆପଣଙ୍କର ବୋହୂ ହେଇ ରହିବି, ମନା କରନ୍ତୁନି।
ହେଲେ ତତେ ଦେଖିଲା ପରେ ଲାଗୁଛି ଧନୀ ଘରର ଝିଅ ନିଶ୍ଚୟ। ତୋ ଘର କୋଉଠି? ତୋ ବାପା ନାଁ କଣ? ତୁ ମୋ ପୁଅକୁ କାହିଁକି ବାହା ହବା ପାଇଁ କହୁଛୁ? ଏ କଥା ମୋ ମୁଣ୍ଡରେ କିଛି ପଶୁନି। ସେ କଥା ଛାଡ଼, ହେଲେ ଝିଅ କହିଲୁ ତୋ ଘର କୋଉଠି, ତୋ ବାପାଙ୍କ ନାଁ କଣ?
ମୋ ଡାଡଙ୍କ ନାଁ ହଉଛି କାଳୀ ପ୍ରସାଦ।
ନାଇଁ, ଏଇ ଚନ୍ଦନ, ଏ କାଳୀପ୍ରସାଦର ଝିଅ।
ଅସୁବିଧା କଣ?
ତୁ ତାକୁ ବାହା ହବୁ?
ସେଥିରେ ଅସୁବିଧା କଣ ଅଛି?
ନାଇଁ, ମୁଁ ବଞ୍ଚି ଥିବା ଯାଏ ଏ କଥା କେବେ ବି ସମ୍ଭବ ହବନି, କେବେ ବି ନୁହେଁ।
ମାନେ ମୋ ଡାଡଙ୍କ ନାଁ ଶୁଣି ଆପଣ ଏମିତି ଚମକି ପଡ଼ିଲେ କାହିଁକି ଯେ?
ଆରେ, ତମ ଡାକ ନା ଯିଏ ଶୁଣିବ ସେ ଚମକିବା ସ୍ୱାଭାବିକ।
ସାତ ତାଳ ପାଣି, ନଅ ତାଳ ପଙ୍କ, ଆଉ ସେଇ ପଙ୍କ ଭିତରେ ବୁଢ଼ୀ ଅସୁରୁଣୀର ସିନ୍ଦୁକ, ଆଉ ସେଇ ସିନ୍ଦୁକ ଭିତରେ ଫରୁଆଟିଏ, ଆଉ ସେଇ ଫରୁଆ ଭିତରେ ଲୁଚି ରହିଛି ଗୁମର କଥା। ଚନ୍ଦନ, ତୁ ଏଠିକି ଆ। ଆରେ କହିଲି ପରା ଏଠିକି ଆ। ତୁ ଏ ଝିଅ ମଥାରେ ସିନ୍ଦୁର ଦବୁ। ଏ ଝିଅ ମୋ ଘରର ବୋହୂ ହବ। ମୁଁ କହିଲି ମାନେ ତୁ ଏଇଠି ମୋ ସାମ୍ନାରେ ଏ ଝିଅ ମଥାରେ ସିନ୍ଦୁର ଦବୁ। ଦେ ସିନ୍ଦୁର କହୁଛି, ସିନ୍ଦୁର ଦେ।
ତୁଳସୀ, ତୁଳସୀ, ଓହୋ, କୁଆଡ଼େ ଗଲା ଏ ଯାଏ ଦେଖା ନାହିଁ। ଆରେ ଗରମର ସେପଟେ ବାହାଘର ଚାଲିଛି, ଗରମର ବାହାଘର ସରୁ ସରୁ ଗୁଞ୍ଜନର ବର ଆସି ପହଞ୍ଚିବ। କଣ କରିବି? ତୁଳସୀ!
ବାବୁ, ମତେ ଡାକୁଥିଲେ?
ଆରେ ହଁ, ଶୁଣ, ପୁରୋହିତ ପୁଅ ବର ବରଣୀ ପାଇଁ ସବୁ ରେଡି କରି ରଖିଥିବେ। ବର ଆସିଲେ ତାକୁ ନେଇ ଡାଇନିଂ ହଲରେ ବସେଇ ଦବ। ମୁଁ ଯାଉଛି, ଟିକେ ଗେଷ୍ଟ ମାନଙ୍କୁ ରିସିଭ କରୁଛି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାବୁ, ମୁଁ ସବୁ ସମ୍ଭାଳିଦେବି।
ହଁ, ଶୁଣ, ସବୁ ଏଇଟା ହଉଛି ମାନସିକ ମଉସାର ବାହାଘର, ସବୁ ଯେମିତି ଠିକ ଠାକ ହଉଥିବ। ହେଲା?
ଠିକ ଅଛି, ମୁଁ ସବୁ ବୁଝିଦେବି।
ଖାଇଲି। ହଉ ହଉ, ହେଲା। ଯା, ମାଉସୀଙ୍କ ପାଟୁଳିରେ ଟିକେ ଆଶୀର୍ବାଦ ନେଇ ଯା।
ନାଇଁ ନାଇଁ ବାବୁ, ଚାକରାଣୀ ନାହିଁ। ସେମିତିରେ ମୁଁ ତମକୁ ଗୋଟିଏ ଆଶୀର୍ବାଦ କରୁଛି, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ମୋରି ଆୟୁଷ ଦେଇ ତମେ ଦି ଜଣ ବଞ୍ଚି ରୁହ।
ମାଉସୀ, ତମକୁ ଆଜି ଯାଏଁ କେବେ ଆମେ ଚାକରଣୀ ଦୃଷ୍ଟିରେ ଦେଖିନୁ। ତମେ ପିଲାଦିନୁ ଆମକୁ ମଣିଷ କରିଛ, ଆଉ ତମ ପାଦ ଧୂଳି ନ ନେଲେ ଆମ ମନ ଜମା ମାନିବନି। ଏ ପୂଜା, ଆସ, ମାଉସୀକି ପ୍ରଣାମ କର।
ଆରେ ତୁଳସୀ, ସାନ ବୋଉକୁ ଦେଖି ଚମକି ପଡ଼ିଲୁ କଣ?
ନାଇଁ ବାବୁ, ପୂଜା ନାଁଟା ଶୁଣିଲି ତ ମୋ ଝିଅ କଥା ଭାରି ମନେ ପଡ଼ିଲା। ହେଲେ ବାବୁ, ମୋ ଛୁଆ ମା ନା ଦେଖିବା ପାଇଁ ଖୁବ୍ ସୁନ୍ଦରୀ, ଆଉ ମୋ ଛୁଆ ବାବୁଙ୍କ ସହିତ ତା ଯୋଡ଼ିଟା ଖୁବ୍ ମାନିବ।
ମାଉସୀ, ତମ ମୁହଁରୁ ସବୁ କଥା ଶୁଣି, ତମ ମୁହଁରୁ ସବୁ କଥା ଶୁଣି ସାରିଲା ପରେ ମତେ ଯେମିତି ଲାଗୁଛି ତମେ ହଉଛ ମୋର ସତସତିକା ମା, ମୁଁ ତମର ଜନ୍ମ କଲା ଝିଅ।
ପୂଜା, ଏ ପୂଜା, ଆରେ ସବୁବେଳେ ଏତେ ଇମୋସନ କଣ? ଆରେ ବେଳେ ବେଳେ ଅନ୍ୟକୁ ଦେଖିଲେ ଏମିତି ନିଜକୁ ଲାଗେ। ରିଲାକ୍ସ ପୂଜା, ରିଲାକ୍ସ।
ଭାଇ,
କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ,
ଏ ଗୁଞ୍ଜନ, କାନ୍ଦୁଛୁ, ଆଖିରୁ ଲୁହ ଗଡଉଛୁ ରେ?
କହିଦେଲେ କଥା ସରିଯିବ,
ତୁ ଜମା କାନ୍ଦନା ରେ, ବରଂ ଖୁସି ହୁଅ। ଆଉ ତୋର ଏଇ ଭାଇଟାକୁ ଟିକେ ଖୁସି ହବାକୁ ଦେ।
କଥା ସରିଯିବ।
ଅପା, ଆଜି ପରଠାରୁ ଏ ଘର ସହିତ ସବୁ ସମ୍ପର୍କ କଟିଯିବ, ସେଇ କଥା ଭାବିକି ତମେ କାନ୍ଦୁଛ ନା?
ହେ ଅପା, ହେ, ଜମା କାନ୍ଦନା ଲୋ ଅପା। ତୋ ଆଖିରେ ଲୁହ ଦେଖି ଆମେ ସହିପାରିବୁନି ବୋଲି। କେତେ କଷ୍ଟରେ ତୋ ବାହାଘର କରୁଛୁ, ଆଉ ତୁ ଏମିତି ଅଧୈର୍ଯ୍ୟ ହେଲେ ଆମ ଦି ଭାଇଙ୍କୁ ସାନ୍ତ୍ୱନା ଦବ କିଏ ଅପା? କୁହ ଅପା, କୁହ।
ହେ ଗୌରବ।
ରେ ଗୁଞ୍ଜନ, କାହିଁ କାନ୍ଦୁଛୁ ଆଉ ଆମକୁ କନ୍ଦଉଛୁ? ଆରେ ଭଲ ଘର ଭଲ ବର ପାଇଛୁ, ସେଠି ତୁ ରାଣୀ ହେଇ ରହିବୁ ରେ।
ଭାଇ, ରାଜାରାଣୀ ହେବି କି ଚାକରାଣୀ ହେବି ସେ କଥା ମୁଁ କହୁନି। ମୁଁ ଏତିକି କହୁଛି ଭାଇ, ମୋ ପାଇଁ ମୋ ଭାଇମାନଙ୍କର ଭାରି ଚିନ୍ତା। ମୋ କନ୍ୟା ବେଶ ଦେଖିବା ପାଇଁ ଦିନ ରାତି ଏକାକାର କରିଦଉଥିଲ। ଏ ଭାଇ, ଏ ଗୌରବ, ଏଇ ଦେଖ, ଆମ କନ୍ୟା ବେଶ ଦେଖ।
ହଁ।
ଆରେ
ବାଡୁଅ ପାଣିରେ ଗାଧେଇ, ମଥାରେ ଚନ୍ଦନ ଟୋପା, ମୁଣ୍ଡରେ ନାଲି ଓଢ଼ଣୀ ଦେଇ, ପାଦରେ ଅଳତା, ହାତରେ ମେହେନ୍ଦି ଲଗେଇ ଆଜି ମୁଁ କେମିତି କନ୍ୟା ସାଜିଛି,
ଆରେ
କନ୍ୟା ସାଜିଛି।
ପୁଣି ସେଇ ଅଭିମାନର କଥା ରେ। ଆରେ ଆମେ ତତେ ଏ ଘରୁ ବିଦା କରିଦଉନୁ ରେ, ଯାହା ଖାଲି ଭାଇମାନଙ୍କର କର୍ତ୍ତବ୍ୟ କରୁଛୁ। ଚାଲ ଚାଲ, ମୋ ସାଙ୍ଗରେ ଭିତରକୁ ଚାଲ ଚାଲ।
ଭାଇ।
ଗୌରବ, ଅପା ହେରିକା ବି ଭିତରକୁ ଗଲେଣି, ଏଥର ଭିତରକୁ ଆସ ଯିବା।
ଆରେ, କଣ ହେଇଛି? ତମେ ମତେ ଏମିତି ଚାହୁଁଛ କଣ ପାଇଁ?
ତୁମ ବିନା,
ଆରେ, ମୋ ପୂଜା ନବବଧୂ ବେଶରେ କେତେ ସୁନ୍ଦର ଦେଖାଯାଉଛି।
ଆଚ୍ଛା, କହିଲ, ଏ ନବବଧୂ ବେଶଟା କାହା ପାଇଁ? କେବଳ ତମ ପାଇଁ।
ଫଗୁଣ ଲାଗେ ନା ଭଲ ତୁମ ବିନା, ରାଧିକା ଲାଗେ ନା ଭଲ ତୁମ ବିନା।
ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ସାଥିରେ ତୁମ ବିନା।
ବିନା ତୁମ ବିନା, ଓ ସାଥିରେ ତୁମ ବିନା।
Wish you a happy married life, Mr. and Mrs. Gaurav Mansingh.
ଆରେ ସଞ୍ଜନା, ତମେ ୟା ଭିତରେ ମ୍ୟାରେଜ କରିସାରିଛ?
Yes. କଣ ମୋ ମଥାରେ ସିନ୍ଦୁର ଦେଖି ଆଶ୍ଚର୍ଯ୍ୟ ହେଇଯାଉଥିବ ନିଶ୍ଚୟ। ସେଦିନ ତମକୁ ଚ୍ୟାଲେଞ୍ଜ ପାଇଁ କହିଥିଲି ନା, ତମେ ଯୋଉ ଲଗ୍ନରେ ମ୍ୟାରେଜ କରିବ ମୁଁ ବି ସେଇ ଲଗ୍ନରେ ମ୍ୟାରେଜ କରିବି। ଆଉ ଦେଖିଲ, ମୁଁ ସେ ଚ୍ୟାଲେଞ୍ଜକୁ ପୁରା କରି ଦେଖେଇଦେଲି ଯେ ତମେ ଯଦି ମୋ ସାମ୍ନାରେ ଅନ୍ୟ ଜଣଙ୍କ ମଥାରେ ସୋପାଏ ସିନ୍ଦୁର ଦେଇପାରିବ, ତାହେଲେ ମୋ ପାଇଁ ବି ଆଉ କା ହୃଦୟ ଖୋଲା ହେଇ ରଖିଛି ବୋଲି ଦେଖେଇଦେବି ବୋଲି। ହଁ।
ଆଚ୍ଛା ଗୌରବ, ଅଯଥା କାମ ନଥାଇ ସମୟ ନଷ୍ଟ କରିବାକୁ ତମକୁ ଭଲ ଲାଗୁଛି? ଆରେ ବାବା, ଭିତରକୁ ଆସ, ଆସ।
ଆରେ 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 ଆରେ, କାଟସି ଦୃଷ୍ଟିରୁ ୱିଦାଉଟ୍ ନିମନ୍ତ୍ରଣରେ ମୁଁ ଆପଣଙ୍କ ଘରକୁ ପଳେଇ ଆସିଛି, ମାନେ ଟିକେ ତ ଭିତରକୁ ଡାକିବାର ସମ୍ମାନଟା ଲାଗୁଛି ନା? ଏଠି ତ କିଛି ମାନ ମର୍ଯ୍ୟାଦାରେ ଯାଉନି କିଛି। କଣ କହୁଛନ୍ତି ପୂଜା ଦେବୀ?
ତୁ ମତେ ଭଦ୍ରନ୍ତି ଶିଖେଇବୁ? ତାହେଲେ ଶୁଣ, ମୁଁ ଗୌରବକୁ ଭଲ ପାଏ ଏ କଥା ତୁ ଜାଣି ସାରିଲା ପରେ ବି ତାଙ୍କୁ ଉପରେ ପଡ଼ିକି ଯୋଉ ଭଲ ପାଉଥିଲୁ, କୋଉଠି ଥିଲା ତୋର ସେ ଭଦ୍ରାମି?
ପୂଜା ଦେବୀ,
ମୁଁ ଗୌରବକୁ ଭଲ ପାଏ, ମୋ ପାଖରୁ ଗୌରବକୁ ଛଡେଇ ନବା ପାଇଁ ତୋ ଗୁଣ୍ଡା ବଦମାସ ଭାଇକୁ ଯୋଉ ପଠେଇଥିଲୁ ତାଙ୍କଠୁ ମତେ ଅଲଗା କରିବା ପାଇଁ, କୋଉଠି ଥିଲା ତୋର ସେ ଭଦ୍ରାମି?
ପୂଜା ଦେବୀ,
ଏକଦମ ଚୁପ୍। ଏଇଟା ହଉଛି ମୋ ଶାଶୁ ଘର। ଏଠି ଧୀର ସ୍ଥିର ନର୍ମଳା ସହିତ କଥାବାର୍ତ୍ତା କରାଯାଏ। ତା ଛଡା କୋଉ ଜଙ୍ଗଲୀ ଲୋକର ଶାଶୁ ଘର ନୁହେଁ ଯେ ଏଠି ମନ ଇଚ୍ଛା ଆସିକି ପାଟି କରିବ।
ବା ବା ବା, ମତେ ଲାଗୁଛି ଏଇଟାକୁ ଭଦ୍ରାମୀର ଘର ନୁହେଁ, ମତେ ଲାଗୁଛି ଏଇଟାକୁ ଭଦ୍ରାମୀ ସ୍ୱାମୀର ପରିଚୟ ବି ନୁହେଁ, ମତେ ଲାଗୁଛି ଏଇଟା ଗୋଟେ ମହିଳା ରିକ୍ସା ବାଲାର ପରିବେଶ।
ହେ ସଞ୍ଜନା, ପ୍ଲିଜ, ଝଡ଼ ହୋଇ ଏଠି ପରିସ୍ଥିତି ସୃଷ୍ଟି କରିବାକୁ ଚେଷ୍ଟା କର ନା। ମୁଁ ତମକୁ ଭାବିଥିଲି ତମେ ସେ ଅତୀତର ମାନ ଅଭିମାନକୁ ସବୁ ଭୁଲି ଯାଇଛ, ବନ୍ଧୁତ୍ୱର ହାତ ବଢେଇ ତମେ ମୋ ଘରକୁ ଆସିଛ। ତମକୁ ଏବେ ଦେଖିଲା ପରେ ମୁଁ ଭାବୁଛି ତମେ ନିହାତି ଗୋଟାଏ ବାଜ୍ୟ ଝିଅ। ଦୟାକରି ତମେ ଏଠୁ ଚାଲିଗଲେ ଆମେ ଭଲରେ ରହିବୁ।
ଚାଲି ଯାଆନ୍ତା, ଯେତେ ଶୀଘ୍ର ପାରୁଛୁ ସେଠୁ ଚାଲିଯାଅ।
ଚାଲିଯିବି ତ ନିଶ୍ଚୟ,
ଏଠୁ ଗଲା ପରେ ମୁଁ ଏ ଘରେ ଫିନାଇଲ ପାଣିରେ ଧୋଇ ଗଙ୍ଗା ପାଣି ଛିଞ୍ଚିବି। ଏଇ, ଠିଆ ହେଇଛୁ କାଇଁ? ଯାଉନୁ ଏଠୁ।
ଚାଲିଯିବି ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ଆଗାମୀ ଝଡ଼ର ସୂଚନା ଦେଇଯାଉଛି।
କଣ କହିବାକୁ ଚାହୁଁଛ?
ମାନେ ମୋ ପ୍ରେମକୁ ପାଦରେ ଆଡ଼େଇ ଦେଇ ତମେ ମୋ ଆଖିରେ ଯେତିକି ଲୁହ ଦେଇଛ, ତମ ଭଉଣୀ ତାର 100 ଗୁଣା ଲୁହ କାନ୍ଦିବ। କାରଣ ତମ ଭଉଣୀ ମୋ ଭାଇକୁ ବାହା ହେଇ ଆମ ଘରକୁ ଯାଉଛନ୍ତି। ହଁ, ଆଉ ମୋ ନିଜ ଭଉଣୀକି, ବିଧବା ଭଉଣୀକୁ କୁଆରୀ ଭଉଣୀ ବୋଲି ମୋ ଭାଇ ହାତରେ ତୁମେ ଯୋଉ ସମର୍ପି ଦେଇଛ, ମୋ ଭାଇ ଯଦି ସେଇ ଅସଲ ବିଷୟ ଜାଣିପାରେ ତାହେଲେ ତମ ଭଉଣୀର ଅବସ୍ଥା କଣ ହବ ଚିନ୍ତା କରି ଦେଖ। ଆଉ ଶୁଣ, ତମ ଭଉଣୀର ଫେରନ୍ତା ଗାଡି ଫୁଲ ଚନ୍ଦନ ଦେଇ ରେଡି ହେଇ ରଖା ହେଇଛି। ଆଉ ଦେଖ, ଏବେ ବି ସମୟ ଅଛି, ତମେ ୟାକୁ ଡିଭୋର୍ସ ଦେଇ ମତେ ସ୍ତ୍ରୀର ସ୍ୱୀକୃତି ଦିଅ, ତା ନହେଲେ ତମ ଭାଇ ଭଉଣୀର ଆଖିରୁ ମୁଁ ନିଦ ହଜାଇ ଦେବି, ନିଦ।
ଅସୁବିଧା କରିପାରିବନି। ଏଇଠି ଦେଖିଲ, ସେପଟେ ବେଦୀ ସଜା ଆରମ୍ଭ ହେଇଗଲାଣି, ହୋମ ନିଆଁ ବି ଆରମ୍ଭ ହେଇଗଲାଣି। ଏଥରକ ଛାଡ଼, ଆମେ ଯିବୁ।
କିଏ କୋଉଠି ଅଛୁ? ଦୌଡ଼ି ଆସ, ମୋ କନିଆଟା ପଡିଯିବ, ପଡିଯିବ କନିଆଟା। ନିଆ ନିଆ, କିଏ କୋଉଠି ଅଛୁ? ଦୌଡ଼ି ଆସ। ଅଶାନ୍ତ ରେ, ଆରେ ଆସେ ଅଶାନ୍ତ, ଦୌଡ଼ି ଆସେ। ଏ ଅଶାନ୍ତ କୋଉଠି ଅଛି? ଦୌଡ଼ି
ଓ ଭାଇ, ତୁମେ ଚୁପ୍ କର। ଆରେ ବେଦୀ ଉପରେ ଏମିତି ପାଗଳାମି କଲେ ଶେଷରେ ଶିଶୁପାଳ ହେଇ ଘରକୁ ଫେରିବୁ। ଏ ଭାଇ, ଚୁପ୍। ଶୁଣେ, ମୁଁ କହୁଛି, ମୋ ସହିତ ଭିତରକୁ ଚାଲ। ଆରେ ଚାଲ ଯିବ।
ତାମାନେ ମୋ ଭଉଣୀକୁ ବାହା ହେବାକୁ ଆସିଥିବା ବରଟା ଗୋଟେ ବଦ୍ଧ ପାଗଳ ନା? ସବୁ ଜାଣି ସବୁ ଶୁଣି ମୁଁ ମୋ ଭଉଣୀକୁ ଗୋଟାଏ ପାଗଳ ହାତରେ ଟେକି ଦେଇପାରିବିନି କି ତା ଆଖିରେ ଲୁହ ଦେଖିପାରିବିନି।
ଗୋବିନ୍ଦ ବାବୁ, ମୁଁ ଯାହା ଶୁଣିଲି କଥାଟା କଣ ତ?
ମୁଁ ଯାହା ଦେଖିଲି ସେ କଥାଟା କଣ ମିଛ?
ତମ ଭଉଣୀ ଗୋଟେ ବିଧବା,
ମୋ ଭାଇ ଗୋଟାଏ ବଦ୍ଧ ପାଗଳ।
ମୋ ଭାଇ ପାଗଳ ବୋଲି ମଧ୍ୟସ୍ଥି କଣ ଆପଣଙ୍କୁ କିଛି କହିନି?
ସେଇ ମଧ୍ୟସ୍ଥି ତମକୁ କଣ କିଛି ଜଣେଇନି ମୋ ଭଉଣୀ ବିଧବା ବୋଲି?
ଆରେ ସବୁ ସେଇ ଗନ୍ଧର୍ବ ବିନ୍ଧାଣିର କାମ। କାହାକୁ କିଛି ନ ଜଣେଇ ଏ ବାହାଘରଟାକୁ ଏତେ ବାଟ ନେଇଯାଇଥିଲ। ମାରିବିନି ସେ ଶଳାକୁ, ଗନ୍ଧର୍ବ ବିନ୍ଧାଣି।
ସେଇ ଲୋକଟା ଆମ ଦୁଇ ପରିବାରକୁ ମିଛ କହି ଗୋଟେ ଦଦରା ନାଁରେ ବସାଇ ଦେଇଛି। ଗନ୍ଧର୍ବ ବିନ୍ଧାଣି, ଏ ଗନ୍ଧର୍ବ ବିନ୍ଧାଣି!
ହଏ ସାରେ, ଇଏ ଧରିଲେ ଗନ୍ଧାରେ, ଇଏ ମାରିଲେ ପିଣ୍ଡେ, ଇଏ ପୁଅର, ଇଏ ପବନକୁ ଧରି ଫୁଲାଇ ବୁଣି, ମୁଁ ପରା ଗନ୍ଧର୍ବ ବିନ୍ଧାଣି। ହଏ ସାରେ, ଏ ବାହାଘର ତ ଠିକ ଠାକରେ ଚାଲିଛି, ତାହେଲେ ଆପଣ ଏତେ ଅତଛାରେ ଡାକିବା କାରଣ କଣ? ଗୋଟେ ପାଉଣା ଦେବେ କି? ଯଦି ପାଉଣା ଦେବେ, ଏ ବାହାଘରଟା ସରୁ। ଆପଣ ଏତେ ବ୍ୟସ୍ତ କାହିଁ ହଉଛନ୍ତି?
ବ୍ୟସ୍ତ ହେବିନି କେମିତି?
ଆଜ୍ଞା।
ମୋ ଭଉଣୀ ପାଇଁ ଯେତେବେଳେ ଭଲ ବରଟେ ଯୋଗାଡ଼ କରିଦେଇଛ, ପାଉଣାଟା ଦେବି ନା? ନିଶ୍ଚୟ ଦେବି। ଆଉ ଭଲ କି
ରୁହ ଭାଇ, ତା ପାଉଣାଟା ମୁଁ ଦଉଛି। ଆବେ ହାରାମଜାଦା ଗନ୍ଧର୍ବ ବିନ୍ଧାଣି, ତୁ ମିଛ କହିକି ମୋ ଭଉଣୀଟା ଜୀବନଟାକୁ ନଷ୍ଟ କରିଛୁ ବେ। ଆଉ ଗୋଟାଏ ପାଗଳ ପୁଅକୁ ରାଜକୁମାର କହି ତୁ ମୋ ଅପା ଆଖିରେ ଲୁହ ଦେଇଛୁ।
ଆରେ କାହାକୁ କିଛି ନ ଜଣେଇ ଗୋଟେ ବିଧବାକୁ ଆରେ ଶଳା, କାହାକୁ କିଛି ନ ଜଣେଇ ଦି ଦିଟା ପରିବାକୁ ନିଆଁ ଭିତରକୁ ପେଲି ଦେଉଥିଲୁ।
ଏ ବାପ, ଶଳା ଥଳ ଥଳ କିଛି ମାମୁଁ ଯୁଆଡ଼େ ପାଉଛ ସିଆଡ଼େ ପିଟି କିନ୍ତୁ ବୋଲ ଫାଟଲା ଫାଟଲା। ଏ ବାପ, ଏ ଶଳା ପିଠିଟା କଣ ସରକାରୀ ଅଦାଲତ କରୁଛୁ ନା?
ଏଇଠି କଣ ରହୁଛ? ଟୋକା ଟୋକାଳିଆ ଲୋକ ତ ଶଳା, ହେଇ ତୁମ ଖସିଗଲା ନା? ଏ ବାବା, କଥା କହୁନି ବାବାରେ, ପେଟ ଫାଟିବା କଥା। ଆଜ୍ଞା, ଆପଣ ଟିକେ ଭିତରକୁ ନେଇ କଥାବାର୍ତ୍ତା କରନ୍ତୁ। ପେଟ ଫାଟିବା କଥା। ଆମେ ଯେହେତୁ ଗୋଟେ ମଧ୍ୟସ୍ଥି ଲୋକ, ବେଶୀ ତ ବର୍ଷକୁ କଣ କହୁନା, ଦୁଇ ତିନିଟା ବାହାର କରୁଛୁ। ଯଦି ମିଛକୁ ସତ, ସତକୁ ମିଛ ଏମିତି ନ କହିବୁ, ଏ କଣ ବାହାଘର ହେଇଥାନ୍ତା? ଆଚ୍ଛା ବାବା, ତମେ ନିଜେ ଚିନ୍ତା କର, ତମେ ପାଠଶାଠ ପଢୁଛ, ଏ ଭିତରକୁ ନେଇକି କଥାଟା ଚିନ୍ତା କର। ମୁଁ ଯଦି ତମ ଭଉଣୀ ଏ ବିଧବା ବୋଲିକି କହିଥାନ୍ତି, ସେ ବାହାଘର କରିଥାନ୍ତେ? ହେ ବାପାରେ ବାପା, ସେଟା ଆଖି ଟିକେ କମୁନୁ, ତମ ପରିସ୍ରା ହେଇଯିବ। ଏ କଥା କହିବା ନା, ତାଙ୍କ ଭଉଣୀ ବିଧବା, ତମ ଭାଇ ପାଗଳ, ଏ କଥା ଯଦି କହିଥାନ୍ତି।
ଆହୁରି
ରହୁନ, ତମେ ଓକଥନ ହଉଛ। ଏ ଗୋଟେ ଏମିତି କହିକି ବାହାଘର କରିଦେଲି। ଆଚ୍ଛା, ତମ ଭାଇ ପାଗଳକୁ ତାଙ୍କ ଭଉଣୀ ବିଧବା, ଶଳା ରାଜ ଜୋଟକ ବା, ଏଇଟା ବାହାଘର କୋଉ ଭଦ୍ରଲୋକ କହୁନ? ଆଜ୍ଞା, ଚଳିବ। ଆପଣ ତ ମୋ ପାଉଣା ମତେ ଦେଇଦେବେ ବାପା, ଆଉ ପାଉଣା ଦରକାର ନାହିଁ। ରାଜ ଜୋଟକ ଯାହା ହବାର ତ ହେଲାଣି, ଏଣିକି ଆଗକୁ ମାଡ଼ି ଚାଲ। ମୁଁ ବାପା ଆଉଛି।
ଏ ଭାଇ, ଏ ଭାବି, ଏ ଅପାର ଭବିଷ୍ୟତର ଗୋଟାଏ ଅନିଶ୍ଚିତତା ଭିତରକୁ ଠେଲି ହେଇଯାଉଛି ଭାଇ। ସେ ବିଧବା ହେଇ ଯେତେ ଦୁଃଖ କଷ୍ଟରେ ଜୀବନ କାଟିଛି, ଗୋଟାଏ ପାଗଳ ସହିତ ସଂସାର କରିବ କେମିତି?
ଆରେ, ମୁଁ ବି ସେଇ କଥା ଚିନ୍ତା କରି କରି ସ୍ଥାଣୁ ପାଲଟି ଯାଇଛି ରେ। ପାଗଳ ଅମର ସହ ବାହା ଦେଲେ ମୋ ଭଉଣୀଟା କାନ୍ଦି କାନ୍ଦି ମରିବ। ଆଉ ଯଦି ବର ଫେରିଯାଏ, ତାହେଲେ ଗାଁ ସାହି ପଡ଼ିଶା ସମସ୍ତେ କହିବେ ମୋ ଗୁଞ୍ଜନ କପାଳରେ ସିନ୍ଦୁର ଲେଖା ନାହିଁ। କଣ କରିବି ମୁଁ କିଛି ବୁଝିପାରୁନି, କିଛି ନିଷ୍ପତ୍ତି ନେଇପାରୁନି। ନା, ମାନଗୋବିନ୍ଦ ମାନସିଂ, ଆରେ ଯୋଉ ଭଉଣୀକୁ ମୁଁ ନିଜଠୁ ଅଧିକ ଭଲ ପାଏ, ତାକୁ ଗୋଟେ ପାଗଳ ହାତରେ ଟେକି ଦେଇପାରିବିନି। ନା, ଏଇ ବାହାଘର ଏଇଠୁ ବନ୍ଦ।
ମୋ ନିଷ୍ପତ୍ତି ବି ଶୁଣି ରଖନ୍ତୁ ମିଷ୍ଟର ମାଳ ଗୋବିନ୍ଦ। ଗୋଟେ ଅର୍ଜେଣ୍ଟ କାମରେ ମୁଁ ଆଦିତ୍ୟ ଭାଇ ବିଦେଶ ଥାଏ, ଆଉ ମ୍ୟାଡ଼ାମ ଏ ମ୍ୟାରେଜ ପାଇଁ ଟୋଟାଲି ଇଣ୍ଟରେଷ୍ଟ ନଥାଏ। ପାଇଁ ମୁଁ ଅମର ଭାଇକୁ ମୁଁ ଏଠି ବର ବେଶ ସଜେଇ ଆଣିଲି। ଏଠି ଆସି ଦେଖିଲା ପରେ ତମ ଭଉଣୀ ଗୋଟେ ବିଧବା। I am so sorry, ମୁଁ ଏଠି ବର ଫେରେଇ ନେଇଯିବାକୁ ବାଧ୍ୟ ହଉଛି।
ଆରେ ଏ ଗୌରବ, କଣ କରୁଛୁ ରେ?
ସେ କାମ କର ନା, ମୋ ଭଉଣୀଟା ମରିଯିବ। ତମେ ସେ ଅତୀତର ଶତ୍ରୁଟାକୁ ଭୁଲି ଯାଅ। ମତେ କ୍ଷମା କରିବ, ବିଧବା ଅପାଟାକୁ ବଞ୍ଚେଇ ଦିଅ, ତା ନହେଲେ ସିଏ ମରିଯିବ, ମରିଯିବ, ସେ ମରିଯିବ।
କହିଦେଲେ କଥା ସରିଯିବ, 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 କହିଦେଲେ କଥା ସରିଯିବ।
ଏ ଅଶାନ୍ତ, ତୁ ମତେ କୁଆଡେ ନେଇଯାଉଛୁ କହିଲୁ?
ମୁଁ ପରା ବାହା ହେବାକୁ ଆସିଛି। ବାହା ହେବି, ମୋର ହାତ ଗଣ୍ଠି ପଡ଼ିବ, ତାପରେ କନ୍ୟାକୁ ନେଇକି ଆମ ଘରକୁ ଯିବି। କନ୍ୟା, ହଁ କନ୍ୟା, କଣ୍ଡେଇ, ଗୋଟେ ଅଜଣା ମଣିଷ ସହିତ ସାରା ଜୀବନ କଟେଇବାର ଜୀବନ ତ କଣ୍ଡେଇ।
ଏ ଅଶାନ୍ତ, ଅଶାନ୍ତ, ମୋ କଥାରେ ରାଜି ହେଇଯା, ଚାଲ।
ଏଠିକି ଯିବା, ସେଠି ଆମର ହାତ ଗଣ୍ଠି ପଡ଼ିବ, ଚାଲ।
ସେ ମରିବ। କାରଣ କଣ ଜାଣିଛୁ? କାରଣ ସେଇଟା ଗୋଟେ ବିଧବା।
ବିଧବା? ହଁ, ୟେସ୍, ବିଧବା। ଖାଲି ହାତ, ଖାଲି ମଥା, ଆଉ ଗୋଟେ ଧଳା ଶାଢୀ ଭିତରେ ନବବଧୂର କଦର୍ଯ୍ୟ ଚେହେରା। ସାମାଜିକ ଲକ୍ଷ୍ମଣ ରେଖାର ତିନି ଗାର ଭିତରେ ଗୋଟାଏ ବନ୍ଦିନୀ ଶାରୀର ଜୀବନ। ଏ ଅଶାନ୍ତ, ଏ ଶୁଣେ, ମୋ କଥାରେ ରାଜି ହେଇଯା। ମୁଁ ସେଇ ବିଧବାକୁ ବାହା ହେବି, ଆଉ ତୁ ରାଜି ନହେଲେ ମୁଁ ସେଇ ମରିଯିବି ସେ ବିଧବା।
ମୋ ଭାଇ, ତୋ ପାଗଳାମି ବନ୍ଦ କର। ଗୋଟେ ବିଧବାକୁ ବାହା ହେଇ ଆମର ମାନ ସମ୍ମାନ ସବୁ ମାଟିରେ ମିଶେଇ ଦେବୁ ନା କଣ? ଏ ଭାଇ, ତତେ ଭଲରେ କହୁଛି, ମୋ ସାଙ୍ଗେ ଘରକୁ ଚାଲ, ଚାଲ ଘରକୁ।
ନା, ହେଇ, ଏମିତି କଣ କହୁଛୁ କହିଲୁ? ପର କଥାଟା ଜମା ମୁହଁରେ କହିବୁନି। ତୁ ଜାଣିଛୁ, ମୁଁ ସେ ନୂଆ କନ୍ୟାକୁ ଜମା ବି ମରିବାକୁ ଦେବିନି। ସାତ ତାଳ ପାଣି ଆଉ ନଅ ତାଳ ପଙ୍କ, ସେ ପଙ୍କ ଭିତରେ ଗୋଟାଏ ବୁଢୀ ଅସୁରୁଣୀ ଅଛି, ଆଉ ସେ ଅସୁରୁଣୀରେ ଗୋଟାଏ ରୂପାର ସିନ୍ଧୁକ, ଆଉ ତା ଭିତରେ ଗୋଟେ ସୁନାର ଫରୁଆ। ଆଉ ମୁଁ ସେଇ ଫରୁଆ ଭିତରେ ମୋ ନୂଆ କନ୍ୟାକୁ ସାଇତିକି ରଖିବି। ଏ ଅଶାନ୍ତ, ଶୁଣ, ଦେଖେ, ଭାଇର କାନ୍ଧକୁ ଦେଖେ। ମୁଁ ପରା ତୋ ବଡ ଭାଇ। ପିଲାବେଳେ ତୁ ଏଇ କାନ୍ଧରେ କେତେ ବସିଛୁ, କେତେ ବୁଲୁଛୁ। ମୋ କଥାରେ ରାଜି ହେଇଯା, ତୁ ଚାଲେ ଚାଲେ, ମୁଁ ସେ ବିଧବାକୁ ବାହା ହେବି। ଚାଲେ ଅଶାନ୍ତ, ଚାଲେ।
ଠିକ ଅଛି, ମୋ ସହିତ ଭିତରକୁ ଚାଲ, ଚାଲ ଭିତରକୁ। ମୁଁ ତମମାନଙ୍କ କାହାରି କଥା ଶୁଣିବିନି କି ମୋ ଭଉଣୀକୁ ଗୋଟାଏ ଲୁହର ନଈ ଭିତରୁ ଠେଲି ଦେଇ ପାରିବିନି, କେବେ ନୁହଁ।
ଭାଇ, ଆପଣ ହେଉଛନ୍ତି ମୋ ଦେଢ଼ଶୁର, ମୋ ବାପା ସମାନ। ମୁଁ କଣ ଆପଣଙ୍କୁ ବୁଝେଇବି? ହେଲେ ଏ ପରିସ୍ଥିତିକୁ ଟିକେ ନଜରରେ ରଖି କଥାବାର୍ତ୍ତା କରନ୍ତୁ। ଯଦି ବାହାଘର ଭାଙ୍ଗିଯାଏ ତାହେଲେ ଆମର ବନ୍ଧୁ ବାନ୍ଧବ, ସାହି ପଡ଼ିଶା ଲୋକ କେତେ କଣ କହିବେ। ତା ଛଡ଼ା ସେମାନେ ତ ବାହାଘର କରିବାକୁ ରାଜି ଅଛନ୍ତି ନା?
ସାନ ବୋଉ, ଆରେ ସେମାନଙ୍କ ରାଜି ଅରାଜିରେ ମୋର କଣ ଅଛି? ଆରେ ମୋ ଭଉଣୀଟା କଥା ମୁଁ ଚିନ୍ତା କରିବି ନା ସେମାନେ ଚିନ୍ତା କରିବେ? ବର ଫେରି ଯାଉ, କିଛି ଚିନ୍ତା ନାହିଁ।
ନାଇଁ ଭାଇ, ନାଇଁ ଭାଇ, ବର ଫେରିଗଲେ ମରଣଠୁ ଅପବାଦ ବଳିଯିବ ଲୋ ଭାଇ। ଆଜି ଯାଏ ମୁଁ ବିଧବା ଅଲକ୍ଷଣୀର ନାଁ ନେଇ ବଞ୍ଚୁଥିଲି, ଆଉ ଆଜି ଅଧା ମହାବେଦୀରୁ ଯଦି ବର ଫେରିଯାଏ ତାହେଲେ ସାହି ପଡ଼ିଶାଙ୍କର ବାର କଥା ମୁଁ ଜମା ସହିପାରିବିନି। ହେ ଭାଇ, ମୋ ଭାଗ୍ୟକୁ ନେଇ ମୋ ଶାଶୁ ଘରକୁ ମତେ ପଠେଇ ଦେ, ପଠେଇ ଦେ ଲୋ ଭାଇ, ପଠେଇ ଦେ ମତେ।
ଭାଇ, ଅପାଙ୍କ ଭାଗ୍ୟରେ ଯଦି ଦୁଃଖ ଲେଖା ଥିବ, ଆପଣ ଯେତେ ଚେଷ୍ଟା କଲେ ବି ତାକୁ ଦୂରେଇ ପାରିବେନି। କଥାରେ ପରା ଅଛି, ବାପା ମା ସିନା ଜନ୍ମ ଦିଅନ୍ତି, କିନ୍ତୁ କର୍ମ ଦେଖିଥାଏ ଦୈବ, ଆଉ କର୍ମ ଦେଇଥାଏ ଫଳ। ଭାଇ, ଆପଣ ଅମାନ୍ୟ ହୁଅନ୍ତୁନି, ମୋ କଥା ମାନନ୍ତୁ। ଆପଣଙ୍କୁ ମୋ ରାଣ ଭାଇ, ଆପଣ ରାଜି ହେଇଯାଆନ୍ତୁ।
ଅଲରାଇଟ୍, ମୁଁ ତୋତେ କେବଳ ଏତିକି ଆଶୀର୍ବାଦ ଦଉଛି, ତୁ ତୋ ଜୀବନରେ ଖୁସିରେ ରହ।
ହେ ଭାଇ, ଚାଲ ଭାଇ, ମୋ ହାତ ଧରି ମୋ ବର ପାଖରେ ମୋ ବେଦୀରେ ବସେଇ ଦବୁ ଆଉ ମୋ ଶାଶୁ ଘରକୁ ପଠେଇ ଦବୁ।
ମୁଁ ଅଶାନ୍ତ, ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଇଗୋକୁ ଥରେ ହର୍ଟ ହେଲେ ମୁଁ ହେଇଯାଏ ଅଶାନ୍ତ। ଅମର ଭାଇର ସେ ପ୍ରଥମ ସ୍ତ୍ରୀଟାକୁ ମାରିଲା ପରି, ହାଣ୍ଡ ଟାକି ମାରିଲା ପରି ଏଇଟାକୁ ମୁଁ।
ସେ ଶଳା ଗୌରବ ମାନସିଂ କରାଯାଇଥିବା ଅପମାନଟା ଏବେ ବି ମୋ ଛାତିର କଲିଜା ଭିତରେ ଦାଉ ଦାଉ ହେଇ ଜଳୁଛି। ଆଉ ମୁଁ ଆଜି ତମକୁ ଏଠି କଳଙ୍କିନୀ ସଜେଇ ତମ ମାନସିଂ ପରିବାରର ମାନ ସମ୍ମାନକୁ ଧୂଳିସାତ କରିଦେବି। ଆରେ ଆସ।
କିଛି କ୍ଷତି କରନି, ମୋ ହାତ ଯୋଡୁଛି, କିଛି କ୍ଷତି କରନି। ଆଉ ଟିକେ ପରେ ମୁଁ ତମ ଘର ଏରୁଯିବି, ତମ ଭାଉଜ ହେଇଥାନ୍ତି। ଭାଉଜ ଯିଏ ମା ସମାନ, ସେଇ ମାର ଇଜ୍ଜତକୁ ନେଇ ଏହି ହିନ୍ଦୁ ଶାସ୍ତ୍ରରେ କଳଙ୍କ ଲଗାଅନି, ମୋ କନ୍ୟା ବେଶ ଅପବିତ୍ର କରନି, ମୋ ହାତ ଯୋଡୁଛି।
ଆରେ ମୁଁ ପରା ତମ ସାନ ଭଉଣୀ, ତମେ ମୋ ଗୋଡ଼ ଧରିଲେ ମତେ ପାପ ଲାଗିବନି? ବିଶ୍ୱାସ କର, ତମେ ଆଜି ଏ ବୋହୂ ବେଶରେ ନା ଭାରି ସୁନ୍ଦର ଲାଗୁଛି।
ଦେଖ, ଗୋଟେ ନାରୀର ଇଜ୍ଜତ ହେଉଛି ସବୁଠାରୁ ବଡ଼ ମୂଲ୍ୟବାନ ଜିନିଷ। ମୁଁ ସିନା ଆଜି ପ୍ରତିବାଦ କରିବିନି, ହେଲେ ଏମିତି ଦିନ ଆସିବ, ନାରୀ ଆଖି ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯିବ, ପାଉଁଶ।
ଦିଅ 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 ଦିଅ, ଯେତେ ପାରୁଛ ମତେ ଅଭିଶାପ ଦିଅ।
ନାଇଁ।
ଏଠି ହଉଛି କଳି ଯୁଗ, ତମ ଆଖିର ଲୁହର ଦାମ ଏଠି କିଛି ନାହିଁ। ଏଠି ଅଛି ଖାଲି ପୁରୁଷ ମନର ଲୋକ। କାଇଁ ଗୋଟେ ଅଶାନ୍ତ ବାବୁ, ଅଶାନ୍ତ ବାବୁ ହଉଛ ମା? ଏ ଭାଉଜ, ଯାହା କହିବାର ଅଛି ଏକାଥରେ କହିଦିଅ, ମଝିରେ ମତେ ଜମା ଡିଷ୍ଟର୍ବ କରିବନି। ଏଇ ଯେମିତି ଯାତ୍ରାରେ କି ସିନେମାରେ ଭିଲାନ ହିରୋଇନ କି ରେପ୍ ସିନ୍ କଲା ବେଳେ ହିରୋଇନ ମାନେ ରିକ୍ୱେଷ୍ଟ କରନ୍ତି, ମତେ ବଞ୍ଚାଅ, କିଏ କୋଉଠି ଅଛ, ମତେ ବଞ୍ଚାଅ, ମୁଁ ତମ ଗୋଡ଼ ଧରୁଛି, ତମ ହାତ। ମୁଁ ଚୁପଚାପ ବସୁଛି, ତମର ଯାହା କହିବାର ଅଛି କହିଦିଅ।
ଓ ନାଇଁ, ମୋ ହାତ ଯୋଡୁଛି, ମତେ ଛାଡ଼ିଦିଅ, ମୋର ଏତେ ବଡ଼ କ୍ଷତି କରନି। ଧର୍ମ ତମକୁ କେବେ ସହିବନି।
କୁହ, ତମେ କୋଉ କହିଲେ ମୁଁ କୋଉ ଶୁଣିବା ବି ଲାଗି। ମୁଁ ଶାନ୍ତ, ମୁଁ ବି ଭାରି ଶାନ୍ତ, କିନ୍ତୁ ମୋ ଇଗୋକୁ ଥରେ ହର୍ଟ ହେଲେ ମୁଁ ହେଇଯାଏ ଅଶାନ୍ତ।
ଶାନ୍ତ, କିନ୍ତୁ ମୋ ଇଗୋକୁ ଥରେ ହର୍ଟ ହେଲେ ମୁଁ ହେଇଯାଏ ଅଶାନ୍ତ।
ଓ ସେ ଭେରି ସ୍ୟାଡ୍। ଅମର ମୋ ପୁଅ ହେଲେ ବି ମୁଁ ତାକୁ ଘୃଣା କରେ। ତା ପାଇଁ ମୁଁ ମା ନିଜର ସବୁ ପଇସା। କାଲି ସକାଳୁ ପେପର ମିଡ଼ିଆରେ ହେଡଲାଇନ୍ ହେଇଥିବ ଯେ କାଳୀ ପ୍ରସାଦର କିଡନାପ। ଓ ଏ କଥା ଚିନ୍ତା କଲେ କଣ, ଏ କଥା ଚିନ୍ତା କଲା ବେଳକୁ ମୁଁ ନିଜକୁ ନିଜେ ସୁଟ୍ କରିଦେବାକୁ ଇଚ୍ଛା ହୁଏ।
ଡାଡ୍, କମ୍ପାନୀ କାମରେ ମାତ୍ର ସପ୍ତାହ ପାଇଁ ଆମେରିକା ଚାଲିଗଲେ, ୟା ଭିତରେ ଏତେ ସବୁ ଘଟଣା ଘଟିଗଲା। ଦେଖନ୍ତୁ ଆଜିର ନ୍ୟୁଜ୍ ପେପର ହେଡଲାଇନଟା ଦେଖନ୍ତୁ।
ହଁ, ସେ ପ୍ରଶ୍ନଟା ମତେ ନ ପଚାରି ମୋ ନିଜକୁ ପଚାରେ। ଆରେ ଆଜି ଯାହା ସବୁ ଘଟିଲା ସେଥିପାଇଁ ଦାୟୀ ହଉଛୁ ତ?
ଡାଡ୍, ଏଇଟା କିନ୍ତୁ କାହାକୁ ଦାୟୀ କରିବାର ସମୟ ନୁହେଁ ଡାଡ୍। ଆମେ ପୋଲିସ ପାଖକୁ ଯିବା, ପ୍ରକୃତ ଘଟଣା ସତ୍ୟ ସତ୍ୟ କଣ ବୁଝିବା, ଆଉ ଆମ ନୂଆ ଭାଉଜକୁ ନିଶ୍ଚୟ ଫେରାଇ ଆଣିବା।
ଏ ଭାଇ, ଆଉ କିଛି ଲାଭ ହଉନି ଭାଇ, ଆମ ନୂଆ ଭାଉଜ ଆଉ ଫେରିବେନି। ଏ ଭାଇ, ତତେ ମିଛ ମତେ ସତ, ବରଗାଡ଼ି ନେଇ ମୁଁ ଫେରୁଥିଲି, ଗୁଣ୍ଡା ମାନେ ଯୋଉ ମାଡ଼ କହିଲ,
ପ୍ରଶାନ୍ତ, ପ୍ରଶାନ୍ତ,
ଏ ଭାଇ, ମୋ ଅଣ୍ଟା ଭାଙ୍ଗି ଯାଉଛି, ଗୁଣ୍ଡା ମାନେ ଯୋଉ ରସ୍ତା ଉଠେଇ। ଏ ଭାଇ, ଗୋଟେ କଥା ଜାଣିଛୁ ନା, ସେ ଯାହା ଲାଗୁଛି ଭାଉଜଙ୍କ ପୁରୁଣା ପ୍ରେମିକ ବୋଧେ ଏସବୁ କରି ଭାଉଜଙ୍କୁ ଉଠେଇ ନେଇଛି।
ଆରେ ମୁଁ ଯେତିକି ଶୁଣିଛି ସେ ସେମିତିକା ଝିଅ ନୁହେଁ, ଆଭିଜାତ୍ୟ ବଂଶର ଝିଅ ସେ। ଏମିତି କାମ କେମିତି କେବେ କରିପାରିବେନି।
ଓ ଷ୍ଟୁପିଡ! ଯୋଉ ଭାଉଜ ପାଇଁ ତୋର ଏତେ ଦରଦ, ଏ ଯଦି ସିଆଡ଼େ ଯାଇ ଆତ୍ମହତ୍ୟା କରିଯାଏ ତାହେଲେ ଠିକ ଅଛି, ଆଉ ଯଦି ବଞ୍ଚି ରହି ଏ ଘରକୁ ଫେରେ ତାହେଲେ କାଳୀ ପ୍ରସାଦର ମେନ୍ ଗେଟ୍ଟା ତା ପାଇଁ ସବୁଦିନ ବନ୍ଦ ହେଇଯିବ।
ମୁଁ ମେନ୍ ଗେଟ୍ ଦେଇ ଚାଲି ଆସିଛି।
କିଏ ତମେ? ଆରେ ଏ ଘରେ ତମର ପରିଚୟ କଣ?
ମୁଁ ହେଉଛି ଏ ଘରର ବଡ଼ ବୋହୂ, ମୋ ନାଁ ଗୁଞ୍ଜନ।
ଗୁଞ୍ଜନ,
ତୂରେ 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 ତୂରେ।
ଗୁଞ୍ଜନ, ତାମାନେ ତମେ ମୋ ଅମର ଭାଇକୁ ବାହା ହେଇଛ?
ସେ କଥା ପରେ, ଆଗେ କୁହ, ମୋ ଗୌରବ କୋଉଠି ଅଛି? ତମ ଭାଇ ଭଲ ଅଛନ୍ତି ତ? ଅଶାନ୍ତ, ମୁଁ ପରା ପଚାରୁଛି, ସେମାନେ କୋଉଠି ଅଛନ୍ତି?
ହଁ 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 ଭାଇ, ଭାଉଜ, ଭାଉଜ ଶୁଣ, ତମ ଘର ମେଡିକାଲ ଅଛି ଆଉ ଅମର ଭାଇ ଘରେ ରେଷ୍ଟ ନେଇଛି। ଏ ଭାଉଜ, ତମେ ଜମା ବ୍ୟସ୍ତ ହବନି, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି, ତମ ସହ ଲଢ଼େଇ କରି ମୋ ଭାଇକୁ ବଞ୍ଚେଇବି।
ତମେ ସତ କହୁଛ?
ହଁ ଭାଉଜ, ମତେ ବିଶ୍ୱାସ କର, ତମର ଆଣ। ଏ ଭାଉଜ, ତମେ ନିଖୋଜ ହବା ଖବର ପାଇଲା ଦିନଠୁ ନା ମୁଁ କିଛି ମୋ ପେଟକୁ ଦାନା ଯାଇନି, ରାତିରେ କେତେ କାନ୍ଦି କାନ୍ଦି ତକିଆ ଭିଜେଇ ଦେଇଛି। ତମେ ମତେ ବିଶ୍ୱାସ କର ଭାଉଜ, ବିଶ୍ୱାସ କର।
କେମିତି ବିଶ୍ୱାସ ନ କରିବି? ତମେ ମତେ କେତେ ଭଲ ପାଉଛ, ବଡ଼ ଭାଉଜ ହିସାବରେ କେତେ ସମ୍ମାନ କରୁଛ, ତମ ଆଖି ଦେଖି ମୁଁ ଠିକ ବୁଝିପାରୁଛି।
ଓ ବନ୍ଦ କର ସେ ଡ୍ରାମା। କୋଉ ଗେଟ୍ ଦେଇ ଆସିଲ ସେ ଗେଟ୍ ଚୁପଚାପ ଚାଲିବ, ତା ନହେଲେ ଏ ଘରୁ ଆଉ କାହାର ଗୋଟେ ଶବ ଉଠିବ।
ମୋ ଅନୁମାନ ଯଦି ଭୁଲ ହେଇନଥାଏ, ତାହେଲେ ଆପଣ ହେଉଛନ୍ତି ମୋ ଶ୍ୱଶୁର। ବାବା, ମୋ ଶବ ଉଠିଲେ ମୁଁ ଯେତିକି ମନ ଦୁଃଖ କରିବିନି, ମୋ ପାଇଁ ଆଉ କାହାର ଶବ ଉଠିଲେ ଏ କଥା ମୁଁ ଆଦୌ ସହିପାରିବିନି, ସହିପାରିବିନି ମୁଁ।
ଆରେ କାହିଁକି ସହିପାରିବନି? ତମେ ତ ଏ ଘରର ଜିଅନ୍ତା ଶବ ଦେଖିବାକୁ ଏ ଘରକୁ ବୋହୂ ହେଇ ଆସିଛ। ଠିକ ଅଛି, ଭିତରକୁ ଯାଅ, ଆରାମରେ
ଜାଗା ଦିଆଯାଏ, ତାହେଲେ ଆମେ ମୁଣ୍ଡ ଟେକି ବାଟ ଚାଲିପାରିବା ତ? ଆମେ କଥା କହିବାକୁ ତତେ ଟିକେ ଲଜ୍ଜା ଲାଗୁନି?
ଅଶାନ୍ତ, ନୂଆ ଭାଉଜଙ୍କୁ ତୁ ଅସତୀ କହୁଛୁ? ତତେ ଟିକେ ଲଜ୍ଜା ଲାଗୁନି? ଏତେ ସାହସ ତୋର, ଆଉ ଥରେ କହିବୁ ତ?
ଏଇ, ଥରେ ନୁହଁ, ହଜାର ଥର କହିବି, ଏଇଟା ଗୋଟାଏ ଅସତୀ, ଅସତୀ, ଅସତୀ। ବଡ ହେଇଗଲାଣି। ମୋ କଥା ଯଦି ବିଶ୍ୱାସ ନ ହଉଛି ତାହେଲେ ନିଜେ ବସ। ଏଇଟା ଗୋଟାଏ ଅସତୀ, ଅସତୀ।
ହଁ, ସତ କୁହ, କାଲି ରାତିରେ ତମେ କୋଉଠି ଥିଲ?
ଏ କହିଦିଅ, କାଲି ରାତିରେ ତମେ କୋଉଠି ଥିଲ?
ଆରେ କହୁନ।
ପ୍ରମାଣ ଦିଅ।
ଆରେ କାଲି ରାତିରେ ତମେ କୋଉଠି ଥିଲ? ଆରେ କୁହ।
କାଲି ରାତିରେ ମୁଁ ମୋର ଅତି ସୁପରିଚିତ ମଣିଷ ପାଖରେ ଥିଲି। ସେଇ ମଣିଷ ମୋ ବିଶ୍ୱାସରେ ବିଷ ମିଶେଇ ଦେଲା ଆଉ ମତେ ଜବରଦସ୍ତ ସେ ଧର୍ଷଣ କଲା।
ଆରେ କହିଦିଅ।
ଆଉ ସେଇ ମଣିଷକୁ ମୁଁ ଭଲ କି ଚିହ୍ନିଛି।
ଆରେ କହିଦିଅ, ସେ ମଣିଷଟାର ନାଁଟା କହିଦିଅ, ମୁଁ ତାକୁ ମର୍ଡର କରିଦେବି।
ନାଇଁ, ସେ ମଣିଷ ମୁଁ କହିପାରିବିନି, କହିପାରିବିନି ସେ ମଣିଷ, କାହିଁକି ନା କହିଦେଲେ କଥା ସରିଯିବ।
କିଏ ପାପ କିଏ ପୁଣ୍ୟ ଜାଣେ ସିନା ଏ ମନ, ସେ କଥା କାହାକୁ ନ କହିବା ଭଲ, ଅକୁହା ଯେ ସବୁଦିନ। କିଏ ପାପ କିଏ ପୁଣ୍ୟ ଜାଣେ ସିନା ଏ ମନ, ସେ କଥା କାହାକୁ ନ କହିବା ଭଲ, ଅକୁହା ଯେ ସବୁଦିନ। ଏଇ ଜୀବନରେ କଥା ଦେଲା ପରେ, ଏଇ ଜୀବନରେ କଥା ଦେଲା ପରେ, କିଏ ଜାଣେ କେବେ ଭାଙ୍ଗିଯିବ। କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ।
ଏଇପା ମୋ କନିଆ। କଣ ତ ତମ ନାଁ? ତମ ନାଁ ଗୁଞ୍ଜନ। ଏ ଗୁଞ୍ଜନ, ଏଇ ଠିକ ଜାଣିଛୁ। ତମେ ନା ମତେ ଛାଡି ଜମା କେବେ ବି କୋଉଠି ରହିପାରିବନି। ଆଦିତ୍ୟ, ତୁ କେତେବେଳେ ଆସିଲୁ? ମୋ ବାହାଘରରେ ହଁ ମାରିଦେଇ ସେଇଦିନଠୁ ଯାଇଛୁ ଯେ ଯାଇଛୁ, ତୋର କଣ ମୋ କଥା ମନେ ପଡୁନଥିଲା? ଯା, ତୋ ସହିତ କଟି, ମୁଁ ତୋ ସହିତ କଥା ହେବିନି, ଯା। ଡାଡି, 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 ମୋ କନିଆ ଆସିଛି। ଏ ଅଶାନ୍ତ ରେ, ଅଶାନ୍ତ, ମୋ କନିଆ ନା ଏତେ ସୁନ୍ଦରୀ, ଆସିକି କହିଲ ତୋ ବଡ ଭାଉଜ। ଯା ଯା, ବଡ ଭାଉଜକୁ ପ୍ରଣାମ କର। ଅଶାନ୍ତ, କିଛି କହନା ରେ, କିଛି କହନା। ସିଏ ପରା ଆମ ବଡ ଭାଇ ବାପା, ସେ ମାରିଲେ ତ କଣ ହେଲା? ତାମାନେ ତୁ କଣ ତାଙ୍କୁ ମାରିବୁ? ଆରେ ଏଇ ଶିକ୍ଷା ତୁ ପାଇଛୁ? ହଁ, କହିଲୁ ଦେଖି, ତୁ ଏଇ ଶିକ୍ଷା ପାଇଛୁ? ଜମା କିଛି କାହାକୁ କହନା ରେ, କିଛି ବି କହନା।
ବାବା, କେତେ ଆଶା ଭରସା ନେଇ ବେଦୀରେ ବସି ମୁଁ ଆପଣଙ୍କ ଘରକୁ ବୋହୂ ହେଇ ଆସିଥିଲି। କେତେ ଆଶା କରିଥିଲି, ବୋହୂ ଜୀବନର